ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦ ରାଇଜ୍ କରୋନା କାଳରେ ରିଲିଜ୍ ହୋଇ ମଧ୍ୟ ବକ୍ସ ଅଫିସରେ ହଲଚଲ ମଚାଇଦେଲା। ଦେଶର କୋଣ ଅନୁକୋଣରୁ ଫିଲ୍ମକୁ ବହୁତ ପସନ୍ଦ କରାଯାଇଛି। କିନ୍ତୁ ଏହି ଫିଲ୍ମ ସୁଟିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫିଲ୍ମ ନିର୍ମାତାମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଛି। ଏପରିକି ଏହି ଫିଲ୍ମ ସୁଟିଂ ପାଇଁ ପୋଲିସ ମଧ୍ୟ ସେମାନଙ୍କୁ ହଇରାଣ କରିଛି। ଆପଣମାନେ ତ ଜାଣନ୍ତି, ଏହି ଫିଲ୍ମରେ ଅଲ୍ଲୁ ଅର୍ଜୁନ ପୁଷ୍ପା ଚରିତ୍ରରେ ଅଭିନୟ କରିଛନ୍ତି ଏବଂ ଏହି ଫିଲ୍ମରେ ପୁଷ୍ପା ରକ୍ତ ଚନ୍ଦନ କାଠଗୁଡ଼ିକୁ ସ୍ମଗଲିଂ କରୁଥିବାର ନଜର ଆସୁଛି। କିନ୍ତୁ ଫିଲ୍ମ ସୁଟିଂ ପାଇଁ ନକଲି ରକ୍ତ ଚନ୍ଦନ କାଠର ବ୍ୟବସ୍ଥା କରାଯାଇଥିଲା। ଦିନେ ସନ୍ଧ୍ୟାରେ ସୁଟିଂ ଶେଷ କରି ଫିଲ୍ମ ନିର୍ମାତାମାନେ ଫେରୁଥିବା ସମୟରେ ସେମାନଙ୍କୁ ପୋଲିସ ଅଟକାଇଥିଲା, କାରଣ ପୋଲିସମାନଙ୍କୁ ଲାଗୁଥିଲା ଯେ ସେମାନେ ଅସଲି ଚନ୍ଦନ କାଠଗୁଡ଼ିକ ନେଉଛନ୍ତି। ଚନ୍ଦନ କାଠଗୁଡ଼ିକ ନକଲି ବୋଲି କହିଲେ ମଧ୍ୟ ପୋଲିସ ବିଶ୍ୱାସ କରିପାରୁନଥାଏ। ଶେଷରେ ପୋଲିସ କାଠଗୁଡ଼ିକୁ ପରୀକ୍ଷା କଲେ ଏବଂ ତାପରେ ସେମାନଙ୍କୁ ଛାଡ଼ିଲେ। ତ ଫ୍ରେଣ୍ଡସ୍, ଏ ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।